କ'ଣ 48,000 ଟଙ୍କା କଟିଗଲା? ଟଙ୍କା ଗଲା କୁଆଡ଼େ?
ତମେ ଏଇଠି ବସିଛଟି, କେତେ ଡାକିଲେଣି ଶୁଭୁନି? ତମକୁ ଡାକୁଛି ପରା ମୁଁ। କ'ଣ ହେଇଛି ତମର?
ଓ, କ୍ରେଡ଼ିଟ୍ କାର୍ଡ଼ରୁ 48,000 ଟଙ୍କା କଟିଗଲା।
କାହାକୁ ପେମେଣ୍ଟ କରିଥିବ?
4 ଡର୍ଜନ ଅଣ୍ଡା ମଗେଇଲି, 50 ଟଙ୍କା ପେମେଣ୍ଟ କରିଛି।
ତେବେ ଏତେ ଟଙ୍କା କଟିଲା କେମିତି?
ମୁଁ ତ ସେଇ କଥା ଭାବୁଛି।
ଆଚ୍ଛା, ଫ୍ରଡ୍ ଆବୁଡ଼ରେ ପଡ଼ିନ ତ?
ନା ମ, ଏ ଭଲ ଝିଅଟା।
ହଁ, ଝିଅଟା? ଆଉ ସେ କଥା କହୁନ, ଝିଅଟା କହିଲା ବୋଲି କହିଲେ କୁଲୁ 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 ହେଇକି ଅଣ୍ଡା ମଗେଇଦେଲ ଆଉ।
ମୁଁ କ'ଣ ଜାଣିଥିଲି? ଏ ବନା କହିଲା ବୋଲି ମୁଁ ମଗେଇଲି।
ଏବେ ଯାଉନ ସେ ବନାକୁ ପଚାର ସେ କ'ଣ କରିବ।
ସମୟ ଓ ପରିସ୍ଥିତି ବେଳେବେଳେ ମଣିଷକୁ ତା ଅଜାଣତରେ ଭିନ୍ନ ଏକ ସମସ୍ୟା ଭିତରକୁ ଟାଣିନିଏ। ସେତେବେଳେ ସେହି ସମସ୍ୟା ବିଷୟରେ ସେ ଅବଗତ ଥାଏ ନା ତା ବାବଦରେ କିଛି ଚିନ୍ତା କରିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେହି ସମସ୍ୟା ତାକୁ ଅଡ଼ୁଆରେ ପକାଇଥାଏ। ଯେମିତି ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା ଆମ ଏ କାହାଣୀରେ।
ହେଇ, ରିଙ୍ଗ ହଉଛି।
ଦେଖ ଦେଖ, ସେ ଉଠଉଛି ନା ନାଇଁ?
ହଁ।
କ'ଣ ହେଲା ପ୍ରସନ୍ନ ବାବୁ?
ଏ କାଲି କ'ଣ ମୋ କ୍ରେଡ଼ିଟ୍ କାର୍ଡ଼ରୁ 48,000 ଟଙ୍କା କଟିଗଲା।
କୋଉଠି କାହାକୁ ପେମେଣ୍ଟ କରିଥିବେ?
ନା, ମୁଁ ତ କେବଳ ଅଣ୍ଡା ପାଇଁ 49 ଟଙ୍କା ପେମେଣ୍ଟ କରିଥିଲି।
ଏଇସବୁ ପାଇଁକି ଆପଣ କଷ୍ଟମର କେୟାରକୁ ଫୋନ୍ କରିବେ ନା, ମୋତେ ଫୋନ୍ କରିଲେ ମୁଁ କ'ଣ କରିପାରିବି?
ମୁଁ ତ କଷ୍ଟମର କେୟାରକୁ ଫୋନ୍ କରି ମୋ କାର୍ଡ଼କୁ ବ୍ଲକ୍ କରିଦେଇଛି।
ଭଲ କରିଛନ୍ତି। ଆଚ୍ଛା ଶୁଣନ୍ତୁ, ଆମ କମ୍ପାନୀ ଏବେ ଦେଶୀ ଅଣ୍ଡା ଭଲ ରେଟ୍ରେ ଦଉଛି। ଯଦି ଆପଣଙ୍କର ନବାର ଥିବ ମୋତେ କହିବେ।
ରୁହ, ମୁଁ ଆଗେ ଦେଖେ ମୋ ଟଙ୍କା କୁଆଡ଼େ ଗଲା।
ଦେଖନ୍ତୁ ତାହେଲେ, ମୁଁ ଏବେ ରହୁଛି, ବାଏ।
ହଉ।
ଦାଦା, ତମେ ତାକୁ ଭଲକି ଦିପଦ କହିଲନି।
ସେ ତ ମନା କରୁଛି, ଆଉ କ'ଣଟା କହିବି?
ତମେ ତ ଝିଅ ପିଲାଙ୍କୁ ଦେଖିଲେ ମହମବତୀ ଭଳିଆ ତରଳି ଯାଉଛ ଆଉ।
ଚୁପ୍, ଆଉ ଖୁଡ଼ି ଭଳିଆ କହିବା ଆରମ୍ଭ କରିଦେଲାଣି।
ମଣିଷର ଅଜାଣତରେ ଏମିତି କିଛି ସମସ୍ୟା ତା ଜୀବନ ଭିତରକୁ ଧସେଇ ପଶିଥାଏ। ସବୁକିଛି ଘଟେ ଅଚାନକ। ଘଟଣାକୁ ବୁଝିଲା ବେଳକୁ ସବୁ ହାତମୁଠାରୁ ଖସି ଯାଇଥାଏ। ଯେମିତି ଅନଲାଇନ୍ ମାର୍କେଟିଂ କରି ଖାପଚାରେ ପଡ଼ିଥିଲେ ସେ ବ୍ୟକ୍ତି ଜଣକ। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଖୁଡ଼ି, ଦାଦା ନାହାନ୍ତି କି ଖୁଡ଼ି?
ନାଇଁ, ନାହାନ୍ତି।
ମୋ ପାଇଁ ରାଗିଛ କି?
ରାଗିବିନି? ତମ କଥାରେ ପଡ଼ିକି ଆଙ୍କର 48,000 ଟଙ୍କା କୁଆଡ଼େ ଗୋଲ ହେଇଗଲା।
ସେଥିରେ ମୋ ଦୋଷ କ'ଣ? ମୁଁ ବାସ୍ ତାଙ୍କୁ ଆଡ୍ ଦେଖିଥିଲି, ଯାହା କରିବା କଥା ସିଏ କଲେ।
କିରେ ବନା, କ'ଣ ଗପୁଛୁ କିରେ?
ଖୁଡ଼ିଙ୍କି ତମ କଥା ପଚାରୁଥିଲି।
ତମର ମାର୍କେଟ ଯାଇଥିଲ, ଖାଲି ହାତରେ କ'ଣ ଫେରିଲ? ଅଣ୍ଡା ଫଣ୍ଡା ମିଳିଲାନି କି ତମକୁ କିଛି?
ଅଣ୍ଡା ଖାଇବା ନିଶା ମୋର ଛାଡ଼ିଗଲା।
ଚୋରଙ୍କୁ ମାନ କରି ଖପରାରେ ଖାଲି ଲାଭ କ'ଣ ଯେ? ସେ ଝିଅକୁ ଫୋନଟା ଲଗେଇଦେଲ ମୋତେ। ଆଉ ଅନଉଛ କ'ଣ? କହିଲି ପରା ଫୋନଟା ଲଗେଇ ଦିଅ।
ଫୋନଟା ଲଗେଇ ଦଉନ।
ହ୍ୟାଲୋ ପ୍ରସନ୍ନ।
ହଇଲ, ତୁ କୋଉ ଘରର ଝିଅ କିଲୋ? ଝିଅ ପିଲା ହେଇକି ଏମିତି ଠକ ଧନ୍ଦାରେ ମାତିଛୁ?
କଥାରେ ଟିକେ ବ୍ରେକ୍ ଦିଅ। କାହାକୁ କ'ଣ କହୁଛ ଜାଣିପାରୁଛ ତ?
କାଇଁ, ତୁ କୋଉ ରାଷ୍ଟ୍ରପତି ନା ଗଭର୍ଣ୍ଣର ମ, ତତେ ମୁଁ ଡରିବି?
ତମେ ପ୍ରସନ୍ନଙ୍କ ସ୍ତ୍ରୀଟି, ଯାହା କହିବାର ଅଛି ତମେ ତମ ଯୋଗ୍ୟବନ୍ତ ରୋମାଣ୍ଟିକ ସ୍ୱାମୀଙ୍କୁ କୁହ। ମତେ ଯଦି କହିବ ଭଲ କି ଦେବି।
ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ।
ଦାଦା, ତମେ ଯାଇକି ପୋଲିସ ଷ୍ଟେସନରେ କହୁନ।
ଆଉ ଝିଅଟା ନାଁରେ ଯାଇ ପୋଲିସ ଷ୍ଟେସନରେ କହିଦେବେ, ତାଙ୍କ ବନ୍ଧୁ ଘର ଭାଙ୍ଗିଯିବନି?
ଠିକ୍ ଅଛି, ମୁଁ ଥାନାକୁ ଯିବି।
ଯଦି ଆପଣ ଜାଣିବାକୁ ପାଇଲେ ଆପଣ ସାଇବର ଠକାମିର ଶିକାର ହେଲେ, ଆପଣ ଯେତେ ଶୀଘ୍ର ପାରିବ ପାଖରେ ଥିବା ସାଇବର ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରନ୍ତୁ, ଅଥବା ଆପଣ ପାଖରେ ଥିବା ପୋଲିସ ଷ୍ଟେସନରେ ମଧ୍ୟ ଯାଇ କମ୍ପ୍ଲେନ୍ କରିପାରିବେ। ତା ସହିତ ତୁରନ୍ତ 1930କୁ କଲ୍ କରି ଆପଣଙ୍କର କ୍ରାଇମ୍ ବିଷୟରେ ଅବଗତ କରାନ୍ତୁ। ଡେଫିନେଟଲି ସେମାନେ ଆପଣଙ୍କୁ ହେଲ୍ପ କରିବେ। ଅଦରୱାଇଜ୍ ଅନଲାଇନରେ ଆପଣ cybercrime.gov.inକୁ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ।